ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ରେସିପି ଆଣିଛି, ଉଷୁନା ଚାଉଳ ପିଠା। ଆପଣ କେବେ ଉଷୁନା ଚାଉଳରେ ପିଠା କରି ଖାଇଛନ୍ତି? ପୁଣି ତା ସହିତ ସବୁ ଭେଜିଟେବୁଲ୍ ଆଡ଼୍ କରିକିରି। ଆଜି ମୁଁ ସେଇ ଉଷୁନା ଚାଉଳରେ ଆପଣଙ୍କୁ ପିଠା କରିକିରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ରେ ନେଇଯାଉଛି କପ୍ ଖଣ୍ଡେ ଚାଉଳ। ରାତି ଆସିକିରି 11ଟା ହେଲାଣି, ମୋର ମନେ ପଡ଼ିଲା ଟିକେ ପିଠା କରିବା ପାଇଁ। ଦେଖନ୍ତୁ, ତାକୁ ଭଲସେ ଧୋଇ ଦେଉଛି। ମୁଁ ରାତିରେ ତାକୁ, ଉଷୁନା ଚାଉଳଟା ଟାଇମ୍ ଲାଗେ ଟିକେ। ହାଫ୍ ଚାମଚ ପାଖାପାଖି ମୁଁ ନେଇଯାଉଛି ମେଥି। ପିଠାରେ ମେଥି ପକାଇଲେ ତା'ର ବାସ୍ନାଟା ମୋତେ ଭଲ ଲାଗେ। ଆପଣ ଏଥିରେ ମେଥି ନ ପକାଇ ପାରନ୍ତି, ମେଥିକି ସ୍କିପ୍ କରିପାରନ୍ତି, ଆପଣଙ୍କ ପସନ୍ଦ। ମୁଁ ଏଠି ପକାଇଦେଲି, ଘୋଡ଼େଇ ଦେଉଛି। ପୁରା ସାରା ରାତି ପୁରା ଭିଜିକି ସେ ରହିବ। ଅରୁଆ ଚାଉଳ ଠାରୁ ଉଷୁନା ଚାଉଳଟା ବହୁତ ଟାଇମ୍ ନିଏ ବତୁରିବା ପାଇଁ। ଦେଖନ୍ତୁ, ମୁଁ ଏଠି ବାଟି ଦେଇଛି। ତା ସାଙ୍ଗରେ ସବୁ ପରିବା ମୁଁ ଏଇ କପ୍ରେ, ମୁଁ କପେ ଚାଉଳ ନେଇଥିଲି, ଏଇ କପ୍ରେ ମୁଁ କପେ ପାଣିରେ ଏତିକି, ତଥାପି ଅଧାରୁ ଅଧିକା ପାଣି ମୋର ଲାଗିଲା ବାଟିବା ପାଇଁ। ମୁଁ ଏଠି ପିଠା ବନେଇବା ପାଇଁ ନେଇଯାଇଛି ଗୋଟେ କ୍ୟାପ୍ସିକମ୍, ଧନିଆ ପତ୍ର, ଗାଜର, ପିଆଜ। ମୁଁ ସବୁ ପରିବା ଆ ସହିତ ପକାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ସବୁ ପରିବା ଥିବ, ଆପଣ ସବୁ ପରିବା ପକାଇ ପାରିବେ। ଆଳୁ ବି ନେଇପାରନ୍ତି, ମୁଁ ଆଳୁ ନେଇନି ଏଠି। ଆପଣ ଯଦି ଚାହିଁବେ, ଆଳୁକୁ ସିଝେଇକି ଆ ସହିତ ଗ୍ରାଇଣ୍ଡିଙ୍ଗ କରିକିରି ପକାଇ ପାରିବେ, ନଚେତ କଞ୍ଚା ଆଳୁକୁ ଏମିତି ଚପ୍ କରିକିରି ପକାଇ ପାରିବେ। ମୁଁ ଏଠି ଆଳୁ ପକାଉନି। ମୁଁ ଏଇ ସବୁ ପରିବା ପକାଇକି ବର୍ତ୍ତମାନ ମୁଁ ପିଠାଟି କରୁଛି। ଆପଣମାନେ ଏଇଭଳି ପିଠା ବନେଇ ଖାଇବେ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ସକାଳୁ ସାଙ୍ଗେ ସାଙ୍ଗେ ବାଟିଲି, ମୋର ବ୍ୟାଟରଟା ଫର୍ମାଟ ବେଶୀ ହେଇନି, ସେଥିପାଇଁ ମୁଁ ଟିକେ ଇନୋ ପକାଇ ଦେଉଛି। ଯଦି ମୁଁ ରାତିରୁ ଚାଉଳଟା ପାଣିରେ ଭିଜେଇକି ରଖିଦେଇଥାନ୍ତି, ବାଟିକିରି ରଖିଥାନ୍ତି, ତାହେଲେ ମୋର ସେ ବ୍ୟାଟରଟା ପୁରା ଫୁଲି ଯାଇଥାନ୍ତା। ତା ସହିତ ଯେଉଁ ମେଥି ପଡ଼ିଥିଲା, ସାଙ୍ଗେ ସାଙ୍ଗେ ବାଟିଲି ମୁଁ, ସେଥିଲାଗି ଟିକେ ଇନୋ ନେଇଯାଉଛି। ଇନୋ ନେଲେ ପୁରା ଆମର ପିଠା ଜାଲିଦାର ବନିବ, ପୁରା ସଫ୍ଟ ଲାଗିବ। ସେମିତି ବି ଇନୋ ବିନା ଇନୋରେ ବି କରିହେବ ପିଠା। ଟିକେ ଇନୋ ଏଠି ନେଇଯାଉଛି ଅଧିକ ନରମ ପାଇଁ। ଦେଖନ୍ତୁ, ଟିକେ ଇନୋ ଦେହରେ ପାଣି ଦେଇକିରି ଏମିତି ଗୋଳେଇ ଦେବେ। ମୋର ହେଇଗଲା ବେଟରଟା। ମୁଁ ତାୱା ବସେଇ ଦେଉଛି, ଗୋଟେ ପିଠା କରିକିରି ଦେଖାଉଛି। ଦେଖନ୍ତୁ, ଧଳା ରାଶି, ମୁଁ ଟିକେ ତେଲ ପକାଇଦେଲି, ଗୋଟେ ଚାମଚ ତେଲ ପକାଇଦେଲି, ସୋରିଷ ପକାଇ ଦେଉଛି, ଧଳା ରାଶି ଦେଇଦେଉଛି। ଏମିତି ଛୁଙ୍କ କରିକିରି ଖାଇବେ, କରିବେ ପିଠା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଲାଗିବ ତାର ଟେଷ୍ଟଟା। ଆପଣମାନେ ଏଇଭଳି କରିକି ଖାଇବେ। ବହୁତ ଟେଷ୍ଟ ମଧ୍ୟ ହେଇଥିଲା ଆମ ପିଠାଟି। ଏ ବହୁତ ହେଲ୍ଦି ମଧ୍ୟ। ଏ ଛୋଟ ପିଲାଙ୍କୁ ସ୍କୁଲ ଟିଫିନରେ ଆକୁ ଦେଇପାରିବେ, ଆରାମରେ ପିଲା ଖାଇପାରିବେ। ଆଉ ଆପଣମାନଙ୍କୁ ତ ମୁଁ ଚଟୁଣିର ରେସିପିଟା ବହୁତ ଥର ଦେଇଛି। ଆପଣ ଚାହିଁଲେ ଟମାଟୋ ସସ୍ ସହିତ କି ଚିଲି ସସ୍ ସହିତ କି ଖଟା ମିଠା ଚଟଣି ମୁଁ ତ ଆପଣଙ୍କୁ ଦେଖେଇଛି, ସେ ଚଟଣି ସହିତ କରିକି ଖାଇପାରିବେ। କିନ୍ତୁ ଆଉ ଟିକେ ମୁଁ ତେଲ ତା ଉପରେ ପକାଇ ଦେଉଛି। ତାପରେ ଫୁଟଣ ଆଉ ଧଳା ରାଶି ପକାଇ ଦେଉଛି। କିନ୍ତୁ ଗୋଟେ ପିଠା ମୁଁ କରିକିରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ପିଠା, ବଢ଼ିଆ ହେଇଛି। ଆକୁ ଅଳ୍ପ, ବେଶୀ ବଡ଼ କରିବେନି, କାହିଁକି ନା ଇଏ ଭାଙ୍ଗିବାର ବି ଚାନ୍ସ ଥାଏ। ବହୁତ ନରମ ଏ ପିଠା। ଉଷୁନା ଚାଉଳରେ ଆମେ ଯେହେତୁ କରୁଛେ, ଏ ପିଠାଟି ବହୁତ ସଫ୍ଟ। ମୁଁ ଏମିତି ଆଉ ଗୋଟେ କରିକିରି ଆପଣମାନଙ୍କୁ ଦେଇଦେଉଛି, ଦେଖାଇ ଦେଉଛି। ପୁରା ଫୁଲ ଫୁଲ ମୋଟା ମୋଟା କରିକିରି କରିବେ, ବେଶୀ ପତଳା ହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ପୁରା କେୟାରଫୁଲରେ ଆପଣମାନେ କରିବେ, ଏମିତି କରିବେ। ଯେହେତୁ ଆମେ ପନିପରିବା ଆଡ଼୍ କରୁଛେ, ଅରୁଆ ଚାଉଳ ତ ବେଶୀ ପେଟ ଗ୍ୟାସ୍ ହେଇଯାଏ। ଉଷୁନା ଚାଉଳ ଦେହ ପାଇଁ ଆମର ଭଲ। ଉଷୁନା ଚାଉଳରେ ପିଠା କରି ଖାଇବା। ଦେଖନ୍ତୁ, ଫାଇନାଲି ମୋର 2ଟା ପିଠା ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, କେତେ ନରମ ହେଇଛି ଆମ ପିଠା ଆଉ କେତେ ଜାଲିଦାର ବନିଛି, ବହୁତ ସଫ୍ଟ ହେଇଛି, ବଢ଼ିଆ ଲାଗିବ ଏ ପିଠା। ଆପଣମାନେ ଏମିତି ବନେଇ ଖାଇବେ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।